କହିବା perfect number. If the sum of a factor including the number is the twice the number, then the number is called a perfect number. କ'ଣ କହିଲା? ମନେକର 6 ନେଲି, ଗୋଟେ ନମ୍ବର 6 ନେଲି। 6 ର ଫ୍ୟାକ୍ଟର କେତେ ନା 1, 2, 3 ଆଉ 6। ତ ଏଇ ଯୋଉ ଫ୍ୟାକ୍ଟର ପାଇଲି ବା ଗୁଣନୀୟକ ପାଇଲି, ଓଡ଼ିଆରେ ଫ୍ୟାକ୍ଟର ବା ଗୁଣନୀୟକ, ଏଟା ହେଉଛି କ'ଣ କହୁଛେ ନା ଫ୍ୟାକ୍ଟର ବା ଗୁଣନୀୟକ। ଏଇ ଯୋଉ ଗୁଣନୀୟକ ପାଇଲି, ଆକୁ ସବୁ ମିଶା। 1 plus 2 plus 3 plus 6 କେତେ ହେଇଗଲା? 2 1 3, 3 3 6, 6 12। ଦେଖିଲ, 12 ଯୋଉ ଆଇଲା, 6ରେ ଯଦି 2 ଗୁଣିବି କେତେ ହବ? 12 ହବ ନା ନାହିଁ? ତ 6ର 2 ଗୁଣା ନା ନାହିଁ? ତାହେଲେ ଏଇ 6କୁ ମୁଁ କ'ଣ କହିବି? ଗୋଟେ ପରଫେକ୍ଟ ନମ୍ବର କହିବି। ସେମ୍ ଡେଫିନେସନ କହିଲା କ'ଣ ଏଠି କହିଛି ନା the sum of the factor, ଫ୍ୟାକ୍ଟରକୁ ସମ୍ କଲି, 12 ବାଜିଲା, ଇନକ୍ଲୁଡିଂ ନମ୍ବର, ସେଇ ନମ୍ବରକୁ ନେଲି, 6କୁ ନେଇଛି, ସେଇ ଫ୍ୟାକ୍ଟରକୁ ନେଇଛି, is twice of the number, then is called a perfect number. ତାହେଲେ ସିମ୍ପଲରେ କହିବି, ଯୋଉ ନମ୍ବର ନେବି ତାର ଫ୍ୟାକ୍ଟର ବାହାର କରିବି, ସେ ଫ୍ୟାକ୍ଟର ମାନଙ୍କୁ ମିଶେଇ ଦେବି, ସେଇ ନମ୍ବରର 2 ଗୁଣା, 2 ଗୁଣି ଦେବି, ଯେତିକି ହେଉଥିବ ମିଶେଇଲା ବେଳକୁ ସେତିକି ଆସିବ ଯଦି, ତାହେଲେ ମୁଁ ତାକୁ କହିବି ପରଫେକ୍ଟ ନମ୍ବର। କ୍ଲିୟର? ଆଉ ଗୋଟେ ଡେଫିନେସନ କହିଲା କ'ଣ ନା if the number excluding number is equal to the number is called a perfect square. ଆଉ ଗୋଟେ ଜାଗାରେ କ'ଣ କରିଥିବ ନା 6ର ଫ୍ୟାକ୍ଟର କେତେ ପାଇଲି? 1, 2, 3, 6 ପାଇଲି। ହଁ, ମୁଁ ମିଶେଇବି କାହାକୁ? 1, 2, 3 ଆଉ 6 କି ମିଶେଇବି ନାହିଁ। କେତେ ହେଲା? 6। ଦେଖ, ସେଇ ନମ୍ବର ସହିତ ସମାନ। ତାମାନେ ସେଇ ନମ୍ବରର ଫ୍ୟାକ୍ଟରକୁ ଯଦି ମିଶେଇବି, କେବଳ ଏକ୍ସକ୍ଲୁଡ କ'ଣ କରିବି, ଛାଡ଼ିବି ନା ସେଇ ନମ୍ବରକୁ ଛାଡ଼ିବି, ତାହେଲେ ମିଶାଣ ଫଳ ଯେତିକି ବାହାରିବ ସେ ସେଇ ନମ୍ବର ସହିତ ସମାନ ହେବ। କ୍ଲିୟର ନା ନାହିଁ? ଦେଖିଲା ଡେଫିନେସନ। ତାହେଲେ ଆକୁ ଆମେ କ'ଣ କହିପାରିବା ନା ପରଫେକ୍ଟ ନମ୍ବର। ଓକେ, ଆଗକୁ ଯିବା। ଦେଖିଦିଅ। ହଁ, ଆରି ଉପରେ ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ କରିଦେଲେ ଡାଉଟ୍ କ୍ଲିୟର ହେଇଯିବ। କର କୋଶ୍ଚିନ୍ ପଡ଼ିଥିଲା ଗୋଟେ ନା which one of the following is a perfect number? ଏ ଚାରିଟା ଅପସନ୍ ଦେଇଦେଇଥିବ, ତୁମ ପରଫେକ୍ଟ ନମ୍ବର ପଚାରିବ। କେମିତି କରିବ? 8 ଅଛି, 8ର ଫ୍ୟାକ୍ଟର କ'ଣ? 1, 2, 3, ସରି, 3 କହିଲି, 1, 2, 4, 8। ତାହେଲେ ଆକୁ ମିଶାଅ, କ'ଣ ହେଉଛି? ଆଇଦର ଏ ତିନିଟାକୁ ମିଶାଅ, ନହେଲେ ୟାକୁ ମିଶାଅ। ତିନିଟା 1 plus 2 plus 4 କେତେ ହେଇଗଲା? 2 3 4 3 7, ନଟ୍ ସମାନ ହେଉନି। 8 ସହିତ ସମାନ ହେଉଛି କ'ଣ? ହେଉନି। ତାହେଲେ ଇଏ ହେବ ନାହିଁ। 28 ଦେଖ, 1 ହେବ, 2 ହେବ, 7 6 28, 4 ବି ହେବ, ଛାଡ଼ିଦେଲି। ତାପରେ 14 ହେବ, ତାପରେ 28 ହେବ। ତାହେଲେ ଆକୁ ଆଡ଼୍ କରିଦିଅ, ଏତିକି ବି ଆଡ଼୍ କରିଦିଅ, କେତେ ହେଉଛି? 2 1 3, 7 3 10, 4 14, 4 14 14 28 ହେଉଛି। ଆକୁ ଛାଡ଼ିଦିଅ, ତାହେଲେ 28 ସହିତ ସମାନ ହେଲା। ତାହେଲେ ଆନ୍ସର କ'ଣ ହେବ? 28। ପରଫେକ୍ଟ ସ୍କୋୟାର ହେଇଗଲା ନା ନାହିଁ? ତାର ଫ୍ୟାକ୍ଟରକୁ ସବୁକୁ ଆଡ଼୍ କଲି, ଆକୁ ଛାଡ଼ିଦିଅ। ଏଇ ସବୁକୁ ଆଡ଼୍ କଲେ 28 ବାହାରିଲା, 28 ସହିତ ସମାନ। ଯଦି ଆକୁ ଆଡ଼୍ କରିଦେଇଥାନ୍ତ କ'ଣ ହେଇଥାନ୍ତା ନା ଇଏ 28, ଇଏ 28, କ'ଣ ହେଇଥାନ୍ତା? 56। 56। ତାହେଲେ କ'ଣ ହେଇଥାନ୍ତା? 28 into 2 equal to 56। ଏତେ କିଛି କରିବା ଦରକାର ନାହିଁ, ଆମେ ତାକୁ ଛାଡ଼ିଦେବା, ଆଉ ଯେତିକି ରହିବ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ସେ ଯଦି କ'ଣ ହେଉଛି, ତା ସହିତ ସମାନ ହେଇଯାଉଛି, ତାହେଲେ ଗୋଟେ ପରଫେକ୍ଟ ସ୍କୋୟାର ହେଇଗଲା, ପରଫେକ୍ଟ ନମ୍ବର ହେଇଗଲା। ତାହେଲେ 6 ଗୋଟେ ପରଫେକ୍ଟ ନମ୍ବର ହେଇଗଲା, 28 ଗୋଟେ ପରଫେକ୍ଟ ନମ୍ବର ହେଇଗଲା। ଦେଖିଦିଅ।